ରାଜର୍ଷି ବିକ୍ରମ ଓ ଲେଡିଜ ୱାକର କ୍ଲବର ଶପଥ ଗ୍ରହଣ ଉତ୍ସବ। କୋରାପୁଟ ଅତିଥି ଭବନ ସଭାଗୃହଠାରେ ରାଜର୍ଷି ବିକ୍ରମ ଓ ଲେଡିଜ ୱାକର କ୍ଲବର ନୂତନ ନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜର୍ଷି ବିକ୍ରମ ୱାକର କ୍ଲବର ନୂତନ ନିର୍ବାଚିତ ସଭାପତି ଜଗନ ମୋହନ ସାହୁ, ଉପସଭାପତି ଗୋପାଳ ଚନ୍ଦ୍ର ପଣ୍ଡା, ସମ୍ପାଦକ ଲଲିତ ମୋହନ ପଟ୍ଟନାୟକ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ୱାକର ଇଣ୍ଟରନ୍ୟାସନାଲ କ୍ଲବର ମୁଖ୍ୟ ସଂଯୋଜକ ଅଭିମନ୍ୟୁ ନାୟକ ପଦବୀର କାର୍ଯ୍ୟ ପରିଚାଳନା ପାଇଁ ଆଲୋକପାତ କରିବା ସହ ଶପଥ ପାଠ କରାଇଥିଲେ। ସେହିପରି ଲେଡିଜ ୱାକର କ୍ଲବର ସଭାପତି ପଦ୍ମା ଶାସ୍ତ୍ରୀ ଓ ଅନ୍ୟ କର୍ମକର୍ତ୍ତାଙ୍କୁ ଶ୍ରୀ ନାୟକ ଶପଥ ପାଠ କରାଇଥିଲେ। କରୋନା ସମୟରେ ଉଲ୍ଲେଖନୀୟ ସାମାଜିକ ସେବା କରିଥିବା ଲଲିତ ମୋହନ ପଟ୍ଟନାୟକ ଓ ଆଶାଲତା ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଟି ଜୟରାମ, ପ୍ରତାପ ଚନ୍ଦ୍ର ବାଉରୀ ଓ ଏସ୍ ପତି ଯୋଗ ଦେଇଥିଲେ। ଭାରତରେ 1304ଟି କ୍ଲବ ରହିଥିବା ବେଳେ ବିଦେଶରେ 79ଟି କ୍ଲବ ରହିଥିବା ଅଭିମନ୍ୟୁ ନାୟକ ସୂଚନା ଦେଇଛନ୍ତି।
ଏତେ ସତ୍ତ୍ୱେ ମଧ୍ୟ, କରୋନା ସତ୍ତ୍ୱେ ମଧ୍ୟ ଆମେ ଆମର ଯେତିକି ଆମର କାମ କରିବାଟା ବହୁତ ବଜାୟ ରଖିଛୁ। ପ୍ରାୟ ଆମେ ଆମର ଯେଉଁ 1304, ସମଗ୍ର ଆମର ଭାରତରେ ଆମର 1304ଟା କ୍ଲବ୍ ଅଛି। ସେଥିରୁ ଆମେ 621 କ୍ଲବ୍କୁ ଆମେ ମାନେ ତାଙ୍କର ଆମର ଯେଉଁଟାକି ଆଫିଲିଏସନ୍ ଫିସ୍ଟାକୁ ଆମେ ସଂଗ୍ରହ କରିପାରୁଛୁ। ତା ନୂଆ କ୍ଲବ୍ ମାନେ ଇନସ୍ପାଇଟ୍ ଅଫ୍ କରୋନା ଭାଇରସ୍ ମଧ୍ୟ, ଗଭର୍ଣ୍ଣମେଣ୍ଟ ଥିଲେ ମଧ୍ୟ 38 କ୍ଲବ୍ସ କରିଛୁ। ତାପରେ ୟାକୁ ଆମର 38 କ୍ଲବ୍ସ ବାଦେ ବାହାରେ ମଧ୍ୟ, ମାନେ ଭାରତ ବାହାରେ ଆମର 11ଟା ଖଣ୍ଡେ କ୍ଲବ୍ ନୂଆରେ ଏ ବର୍ଷ କରାଯାଇଛି। ଏଥିପୂର୍ବରୁ ଆମର ଥିଲା 68 କ୍ଲବ୍ସ ଥିଲା, ଏବେ 11ଟା କ୍ଲବ୍। ଟୋଟାଲ୍ ଆମର 79 କ୍ଲବ୍ସ ଆଉଟସାଇଡ଼୍ ଇଣ୍ଡିଆ ଆମର ଅଛି, ଯେଉଁଟାକି ଆମର ଭାରତୀୟମାନେ ଯେଉଁମାନେ ବିଦେଶରେ ମାନେ ଅଛନ୍ତି, କାମ କରୁଛନ୍ତି, ସେମାନେ ସେ ଜାଗା କ୍ଲବ୍ଟା ମ୍ୟାନେଜ୍ କରୁଛନ୍ତି। ହେଲେ ୟାର ଆପଣ ଯାହା ଭଲ ଭଲ ମନ୍ଦ ବୁଝୁଛନ୍ତି ଆମର ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ସିଚୁଏଟେଡ଼ ବିଶାଖାପଟନମ।
ଆମର ଆକ୍ଟିଭିଟି ଅଛି, ଲୋକଙ୍କୁ ଚାଲିବା ପାଇଁ ଇଏ କରିବୁ, ଏନକରେଜ୍ କରିବୁ। ତାପରେ ବହୁତ ଗୁଡ଼େ ଆମେ ସମାଜ ସେବା କାମ କରୁଛୁ, just like health camps, tree plantation, ଏଇ ଟାଇପ୍ର ବହୁତ କିଛି ଆମେ ହେଲ୍ଥ କ୍ୟାମ୍ପ ବି କରୁଛୁ।
ଆଉ ଆମର ଏଇମ୍ ହେଲା ମେନଲି ୱାକିଂ, ଫିଜିକାଲ ଏକ୍ସରସାଇଜ ଯେଉଁ କରିବା କଥା। ୱାକିଂ ଦ୍ୱାରା କ'ଣ ଉପକାର ଆମେ ନିଜେ କରୁଛୁ ଆଉ ଅନ୍ୟମାନଙ୍କୁ ବି ପ୍ରେରଣା ଦେଉଛୁ, କହୁଛୁ ସମସ୍ତଙ୍କୁ। ସେଇଟା ହେଉଛି ମେନ୍। ଏଇଟା ହେଲା ଆମେ ପ୍ରାୟ ମେନ୍ ଇମ୍ପୋର୍ଟାନ୍ସ ଆମେ ଦେଉଛୁ ବୃକ୍ଷରୋପଣ।